ଆଉ ତରଳିବାରେ ଲାଗିଛି ଗ୍ଲେସିୟର। ବରଫ ପାହାଡ଼ ତୀବ୍ର ବେଗରେ ତରଳୁଛି, ବଢ଼ୁଛି ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଚିନ୍ତା, ଜଳବାୟୁ ପରିବର୍ତ୍ତନର ଏହା ହେଉଛି ଜୋରଦାର ପ୍ରଭାବ। କିଛି ବର୍ଷରେ ହଜିଯିବ ପ୍ରାକୃତିକ ଜଳ ଉତ୍ସ, ଆଉ କିଛି ବର୍ଷରେ ଗ୍ଲେସିୟର ମଧ୍ୟ ଗାୟବ ହୋଇଯିବ।
है, पर इसका ये मतलब नहीं कि यहाँ पे टेम्परेचर ठंड ही रहता है। ठंड तो ठीक, विंटर में दिसंबर जनवरी में तो ठंड रहता ही रहता है, -20, -25 तक भी जाते हैं लेह में। तो लेह में देखो, जुलाई अगस्त के महीने में गर्मी होना कोई नई चीज नहीं है, हर साल होते हैं। जुलाई और अगस्त मंथ्स are highest जो hottest month of the year for Ladakh। तो जिसमें कारगिल में जैसे लेह से 2-3 डिग्री सेल्सियस हमेशा ज़्यादा, अदरवाइज ज़्यादा जाता है। तो लेह में इस बार जो हाईएस्ट टेम्परेचर 33 यानी 33.5 डिग्री सेल्सियस रिकॉर्ड किया गया 28। एट the same time Kargil में 28 जुलाई को 37.5 डिग्री सेल्सियस रिकॉर्ड किया गया है, तो जो कि हमारा वहाँ पे ऑटोमेटिक वेदर स्टेशन से। तो कारगिल में 36, 37 डिग्री सेल्सियस जाना और वो भी कंटिन्यूस भी नहीं, परसिस्टेंट एक दो दिन जाना, और लेह में 33 या 34 डिग्री पहुंचना कोई नई चीज नहीं। हाँ, अलबत्ता मैं ये नहीं कह रहा हूँ कि गर्मी नहीं, गर्मी बेशक है। जुलाई और अगस्त के महीने में हमेशा, specially second week of July से लेके मिड
ଲଦାଖର ଏହି ଚିତ୍ର ସମସ୍ତଙ୍କୁ ଦୁଃଖିତ କରୁଛି, ତା ସହିତ ଆଶଙ୍କା ମଧ୍ୟ ବଢ଼ାଉଛି ଭବିଷ୍ୟତରେ କ'ଣ ସବୁ ଘଟିପାରେ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଲଦାଖର କିଛି ଚିତ୍ର ଆମେ ଦେଖୁଛେ, ତା ସହିତ ଗ୍ଲେସିୟର ମଧ୍ୟ ତରଳୁଛି। ଏ ତ ଗୋଟେ ଭୟଙ୍କର ଆଶଙ୍କା ସୃଷ୍ଟି କରୁଛି ମନରେ।
ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର ପ୍ରମୁଖ ପ୍ରଭାବ ଅନୁଭୂତ ହେଉଛି। କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚରକୁ ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ଯେତେବେଳେ ଜାମ୍ମୁ କାଶ୍ମୀର ଆଉ ଲଦାଖ କଥା ଆଲୋଚନା କରୁଛେ, ଆମେ ଜାଣିଛେ ଏସବୁ ଶୀତ ପ୍ରଧାନ ଅଞ୍ଚଳ, ତାପମାତ୍ରା ବହୁତ ସମୟରେ ଶୀତ ଦିନରେ ବିଶେଷ ଭାବରେ ମାଇନସ ବା ବିଯୁକ୍ତରେ ଥାଏ। 20-25 ଡିଗ୍ରୀ ମାଇନସ ପର୍ଯ୍ୟନ୍ତ ତାପମାତ୍ରା ଚାଲିଯାଏ। ଏବେ ସେଇଠି ଗ୍ରୀଷ୍ମ ଋତୁ ଆସିଛି। ଜୁଲାଇ ଅଗଷ୍ଟ ମାସରେ ତାପମାତ୍ରା ନିଶ୍ଚିତ ଭାବରେ ଟିକେ ଉପର ସ୍ତରକୁ ଆସିଥାଏ, କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ବିଶେଷ ଭାବରେ ଲଦାଖ, ଲେହ ଏବଂ ଶ୍ରୀନଗର ଅଞ୍ଚଳରେ, ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ, ଯୋଉଟା କି ପାଣିପାଗ ପରିବର୍ତ୍ତନ ବା ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରମାଣ ଏଇଟା ଆମ ଆଖି ଆଗରେ ଘଟୁଛି। ଏତେ ଉଚ୍ଚ ସ୍ତରକୁ ତାପମାତ୍ରା ଯିବା, କୋଉଠି 35 ଡିଗ୍ରୀ ସେଲସିୟସ, 37 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯିବା, ଏଭଳି କି ସେଠି ଏୟାରପୋର୍ଟରୁ ଉଡାଜାହାଜ ଚଳାଚଳ ବନ୍ଦ ହେଇଯାଇଛି। ଏତେ ଅଧିକ ତାପମାତ୍ରା ହେଲେ ସେଠି ବାୟୁ ଆହୁରି ପତଳା ହେଇଯିବ, ଯୋଉଥିପାଇଁ କି ଉଡାଜାହାଜ ଉଡ଼ିବା କଷ୍ଟଦାୟକ ହବ, ସମ୍ଭବପର ହବ ନାହିଁ, ଯୋଉଥିପାଇଁ ବହୁତ ଗୁଡେ ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସଲ ହେଇଛି। ଅନ୍ୟ ପକ୍ଷରେ ଆପଣ ଯୋଉ ହିମବାହ କଥା କହୁଥିଲେ, ଦେଖିବେ ଆପଣ ସେ ସବୁ ଅଞ୍ଚଳରେ ଯେହେତୁ ବହୁତ ପାହାଡ ପର୍ବତ ଉପରେ ବହୁତ ପରିମାଣର ବରଫ ବା ହିମବାହ ଜମିକି ରହିଥାଏ, ବର୍ଷ ସାରାକୁ ରହିଥାଏ ଏବଂ ଧୀରେ ଧୀରେ ଯେତେବେଳେ ତାପମାତ୍ରା ଟିକେ ବଢେ, ଧୀରେ ଧୀରେ କିଛି ବରଫ ତରଳିଥାଏ ଏବଂ ସେ ପାଣି ଝରଣା ବା ନଦୀ ମାନଙ୍କ
ବିଲକୁଲ, ଏବଂ ଯାହାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ ଏବଂ ଆପଣ ଯେମିତି କହିଲେ କି ସମୟ ପୂର୍ବରୁ ଯଦି ଆମେ ସତର୍କ ନ ହେଉଛେ, ତାହେଲେ ତାର ପରିଣାମ ଆମକୁ ବା ବିଶ୍ୱବାସୀଙ୍କୁ ହିଁ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆପଣଙ୍କ ପ୍ରତିକ୍ରିୟା ପାଇଁ।